ମୁଁ ମରିବା ପର୍ଯ୍ୟନ୍ତ ବସିବି ଆଜ୍ଞା। ମୋ ମନେ ମୋର ଆଉ ନାହିଁ। ମୋତେ ଗତ ଥର ମୋତେ ଡ୍ରାମା କରିଦେଲେ, ମୋତେ ଉଠେଇବାକୁ କହିଲେ, 3-4 ଦିନ ଭିତରେ ସମାଧାନ କରିଦେବୁ ବୋଇଲେ, କିନ୍ତୁ କୌଣସି ସମାଧାନ କଲେନି। କିନ୍ତୁ ବରଂ ଆହୁରି ଧମକ ଚମକ ଦେଉଛନ୍ତି ମୋତେ।
ଧାରଣାରେ ବସିଛନ୍ତି ଆଜ୍ଞା?
ମୁଁ ଆଜି 31/3/19ରୁ ରିଟାୟାର୍ଡ଼ ହେଲା ପରେ ମୋର ଅବସର ପ୍ରାପ୍ତ, ଆମର ଯାହା ଯାହା ପ୍ରାପ୍ୟ ଅଛି, ବକେୟା ପ୍ରାପ୍ୟ, ସେଥିପାଇଁ ଦୌଡ଼ି ଦୌଡ଼ି ମୁଁ ନିୟନ୍ତ ହେଇଗଲିଣି। ଶେଷରେ ମୁଁ ହାଇକୋର୍ଟରୁ ଆଦେଶ ବି ଆଣିଲି, ରେଜିଷ୍ଟରଙ୍କର ଆଦେଶ ବି ଆଣିଲି, ଲେବର କୋର୍ଟରୁ ଆଦେଶ ଆଣିଲି, ସବୁଠୁ ଆଦେଶ ଆଣିଲି, କଞ୍ଜ୍ୟୁମର କୋର୍ଟରୁ ଆଦେଶ ଆଣିଲି। ହେଲେ ବି ସେ ମୋର ପାଞ୍ଚଟା ଡିମାଣ୍ଡ ଅଛି, ପାଞ୍ଚଟା କ୍ଲେମ୍ ଅଛି, ସେଇଟାକି ଯେଉଁଟାକି ମୋର ଜେନୁଇନ୍ ଲେଜିଟିମେଟ୍ କ୍ଲେମ୍, ସିଏ ଆଜିକି ମାନେ ଦେଢ଼ 2 ବର୍ଷ ହେଲାଣି ମୋତେ ବୁଲଉଛନ୍ତି, ଦେଉନାହାନ୍ତି। ସିଏ ଗୋଟେ ନେଗେଟିଭ୍ ଆଉ ଚ୍ୟାଲେଞ୍ଜିଂ ମୁଡ଼୍ରେ ଅଛନ୍ତି। ସେକ୍ରେଟାରୀ ମହାଶୟ ଅନନ୍ତ ସାମଲ ପ୍ରାପ୍ୟ ଦେଇନାହାନ୍ତି। ସିଏ ତାଙ୍କର ନିର୍ଦ୍ଦିଷ୍ଟ କୌଣସି ତାଙ୍କର ଗୋଟେ ବ୍ୟକ୍ତିଗତ ଆକ୍ରୋଶ ରଖିକି ମୋତେ ସେ ପୈଠ କରିନାହାନ୍ତି। ସେଥିଲାଗି ହାଇକୋର୍ଟ ଗଲି, ସିଏ କହିଲେ ମୋତେ ହାଇକୋର୍ଟ ଆଦେଶ ଆଣନ୍ତୁ ବୋଲିକିରି, ହାଇକୋର୍ଟର ଆଦେଶ ଆଣନ୍ତୁ ବୋଲି କହିଲେ। ମାନେ RSP gratuity ଆମର ଯେଉଁ ଯାହା ଯାହା ପ୍ରାପ୍ୟ ଅଛି ସରକାରଙ୍କର ମାନେ ଆଦେଶ ଅନୁସାରେ 1/1/13ରୁ 2000 ମାନେ RSP ଆମର ପ୍ରାପ୍ୟ ଓଡ଼ିଶା ସରକାରଙ୍କର। କେନ୍ଦ୍ର ସରକାରଙ୍କର ବି ପ୍ରୋଭିଜନ, ଓଡ଼ିଶା ସରକାର ସେ ପ୍ରୋଭିଜନକୁ ଆଡପ୍ଟ କରିଛନ୍ତି। 1/1/2016ରୁ ଆମର ସେଭେନ୍ଥ ପେ ପ୍ରୋଭିଜନ ସିଏ ମୋତେ ଦେଲେନି ପ୍ରାପ୍ୟ। ଯେମିତି ଦେଲେନି, ମୁଁ ହାଇକୋର୍ଟ ଗଲି। ହାଇକୋର୍ଟରୁ RSP, seventh pay ଏବଂ ମୋର ସସ୍ପେନ୍ସ ପିରିୟଡ଼ ଗୋଟେ ଥିଲା, ସେ ଟଙ୍କା ଉପରେ ମୁଁ ହାଇକୋର୍ଟରୁ ଚାରିଟା ଇଏ କ୍ଲେମ୍ରେ ଆଣିଲି। ହେଲେ ରେଜିଷ୍ଟର ଆମର ଯିଏକି ଷ୍ଟେଟ୍ ଚିଫ୍, ସିଏ ଆଡ଼ମିନିଷ୍ଟ୍ରେଟର, ସିଏ ଅର୍ଡ଼ର ଦେଲେ ଯେ ହାଇକୋର୍ଟ ଅର୍ଡ଼ରଟାକୁ କ୍ୟାରି ଆଉଟ୍ କରନ୍ତୁ ଆଉ ଇମିଡ଼ିଏଟ୍ ଡିସ୍ପୋଜାଲ୍ କରନ୍ତୁ। କିନ୍ତୁ ସିଏ ସେଇଟାକୁ ଖାତିରି କରୁନାହାନ୍ତି, ସିଏ ଦେଉନାହାନ୍ତି। ସେଥିଲାଗି ମୁଁ ବାଧ୍ୟ ହେଇକରି 28/8 ତାର କମ୍ପ୍ଲିଟ୍ ହେଲା। 3 ମାସ ଭିତରେ ହାଇକୋର୍ଟ ଦେଇଥିଲା, ଆଦେଶ ଦେଇଥିଲା ଯେ 3 ମାସ ଭିତରେ ପୈଠ କର ବୋଲିକି। କିନ୍ତୁ ସିଏ ସେଟାକୁ ଶୁଣିଲେନି ଆଉ ଶୁଣିନାହାନ୍ତି। ସେ ନେଗେଟିଭ୍ କଥା ମାନେ କହୁଛନ୍ତି, ନେଗେଟିଭ୍ ଷ୍ଟେଟମେଣ୍ଟ ଦେଉଛନ୍ତି ସେ, ଯେଉଁଟାକି ମୋତେ ମାନେ ବହୁତ ଫିଲ୍ ଲାଗିଲା। ଆଉ ମୋର ପରିବାର ବର୍ବାଦ ହେଇଗଲାଣି, ମୁଁ ଧ୍ୱଂସ ହେଇଗଲିଣି, ମୋ ପରିବାର ଧ୍ୱଂସ ହେଇଗଲା। ମୁଁ ଯେତେ ଦିନ ପର୍ଯ୍ୟନ୍ତ ମୋର ପୈଠ ନ ହେଉଛି, ଏଭଳି ଆଉ ଗୋଟେ ଜାଲିଆତି କରିଛନ୍ତି। ମୋର ସୋସାଇଟି, ଏମ୍ପ୍ଲୟି ସୋସାଇଟି ଗୋଟେ ଅଛି, ସେଥିରେ 8-9 ଲକ୍ଷ ଟଙ୍କା ମୋର ଜାଲିଆତି କରିଦେଇଛନ୍ତି। ମୁଁ କୋର୍ଟ ଆଦେଶ ଆଣିଲି। କୋର୍ଟ ଆଦେଶ ଆଣିଲା ପରେ ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂ ହେଲା, ଆରେଷ୍ଟ ୱାରେଣ୍ଟ ବି ଇସ୍ୟୁ ହୋଇଥିଲା। 2/9/2020ରେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ ହୋଇଥିଲା, କିନ୍ତୁ ତାଙ୍କର ସେକ୍ରେଟାରୀଙ୍କ ନାଁରେ ଆଉ ସୋସାଇଟି ସେକ୍ରେଟାରୀଙ୍କ ନାଁରେ। କିନ୍ତୁ ସେ ଟଙ୍କାକୁ ବି ମୋତେ ଦେଇନାହାନ୍ତି। ମୋତେ 2 ବର୍ଷ ହେଲା ବୁଲଉଛନ୍ତି ଆଜିକି। ମୋର ଡିମାଣ୍ଡ ହେଉଛି RSP, ମୋର ହାଇକୋର୍ଟ ଆଦେଶ ପ୍ରକାରେ RSPଟା ମୋତେ ପ୍ରଦାନ 1/1/2013 ତାରିଖଠୁ, ଆଉ ସେଭେନ୍ଥ ପେ ମୋତେ 2016 ତାରିଖଠୁ ପ୍ରଦାନ, ଆଉ ମୋର ସସ୍ପେନ୍ସନ୍ ପିରିୟଡ଼ ହାଇକୋର୍ଟ ଆଦେଶ ଦେଇଛନ୍ତି, ସେଇଟାକୁ ମୋତେ ଡ୍ୟୁଟି ପିରିୟଡ଼। ମୁଁ ମରିବା ପର୍ଯ୍ୟନ୍ତ ବସିବି ଆଜ୍ଞା। ମୋ ମନେ ମୋର ଆଉ ନାହିଁ। ମୋତେ ଗତ ଥର ମୋତେ ଡ୍ରାମା କରିଦେଲେ, ମୋତେ ଉଠେଇବାକୁ କହିଲେ, 3-4 ଦିନ ଭିତରେ ସମାଧାନ କରିଦେବୁ ବୋଇଲେ, କିନ୍ତୁ କୌଣସି ସମାଧାନ କଲେନି। କିନ୍ତୁ ବରଂ ଆହୁରି ଧମକ ଚମକ ଦେଉଛନ୍ତି ମୋତେ।